ଓହୋ, ପୂଜାଟା ଟିକେ କରିଦିଏ ସକାଳୁ ସକାଳୁ ପ୍ରଭୁ। ଧୂପଟି କୁଆଡ଼େ ଗଲା? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ପ୍ରଭୁ ମାଲୋ ମା, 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 ତୁ ହିଁ ବର୍ଷା ଲୋ ମା, ତୁ ହିଁ ବର୍ଷା, ତୁ ହିଁ ବର୍ଷା ପ୍ରଭୁ। ମା, ମାଲୋ, ଆଜି ଭଲ ବେପାରଟା କରେଇଦେଲୋ ମା। ମା, ଧୂପକାଠି ଏତେ ସରିଗଲା, କାଲି କିଛି ନାହିଁ, କେହି ଦେଖୁନାହାନ୍ତି ତ, ମୁଡ଼େଇକି ଭାଙ୍ଗିଦେଲେ ଚଳିବ। ମାଲୋ, ରାଗିବୁନି ଲୋ ମା, କ'ଣ କରିବି, ଅଭାବରୁ ସବୁ ସ୍ୱଭାବ ନଷ୍ଟ। ମା, ତୁ ହିଁ ବର୍ଷା ମା, ତୁ ହିଁ ବର୍ଷା, ତୁ ହିଁ ବର୍ଷା।
ଡକୁମ, ଏ ଡକୁମ। ଡକୁମ ନା ଫକୁମ ଏ? କିଏ ଏମିତି ତତେ ସେ କିଟିମିଟିଆ କରି ନାଁଟା ଦେଲା? ଇରେ, ଆମର ତ ପାଟିରେ ପଶୁନାହିଁ, ଆମେ ହେଲୁ ପଣ୍ଡିତ ବର୍ଗର ଲୋକ, ଆମ ତୁଣ୍ଡ ଜଳ ପାଲଟି ଯାଉଛି। ମାନେ ଆଜିକାଲିକା ଏଇ ଯୋଉ ମାଟିରେ କି ମୂର୍ଖ, ତୋ ନାଁଟାକୁ ଡାକୁଛନ୍ତି କେମିତି କିରେ?
କାଇଁ ଅଜା, କ'ଣ ଅସୁବିଧା ହେଲା? ପାଟିରେ ନ ପଶିଲେ ମଜା ନା ଆଉ। ଇଏ ବୁଝିଲ ଅଜା, ମୁଁ ତ ଭାବିଲି ତମେ ଆଜି ଆଇର ଖିଲିପାନ ଖାଇକି ମୋ ଦୋକାନ କୋଉ ଆସିବନି ବୋଲି। ଆଚ୍ଛା କହିଲ, ନାଁଟା ଭଲ ହେଇଛି ନା ପୁରାପୁରି ଭଲ ହେଇଯାଇଛି?
ଅତି ଭଲ ଲାଗିଲା ଡକୁ ମୁହଁ। ହଇରେ ହେ ହେ ବାସ୍ତରିଆ, କେତେବେଳେ ନୂଆ କରି ସେଠି ବୋର୍ଡଟାକୁ ଟାଙ୍ଗି ଦେଇଛୁ, ମତେ ତ କହିନୁ। ଆଇଲି, ପଢିକିରି ଆଇଲି, ଭାରି ବଢିଆ ଲାଗିଲା। ଲେଖି ଦେଇଛୁ ଚେମା। ଆରେ ହେ ଚେମା, ମତେ ଦେଖଉଛୁ ଖବର କାଗଜ? ଇଏ ଟେକା ଭଳିଆ ପକଉଛୁ କଣ? ର, ତୋ ବୋପାକୁ କହିବି। ଏଇନା ବୁଝିଲୁ, ପଢିକିରି ଆଇଲି, ଲେଖା ହେଇଛି ଡକୁମ ହାତ ଭଙ୍ଗା ସୁବାସିତ ଖିଲିପାନ ଦୋକାନ।
ନିଅ, ଚା ନିଅ। ଆଏ, କାହିଁ ଏମିତି ପଢୁଛ, ଇଏ ମାନେ ହସୁଛ? ଘଟଣା କଣ କି? କଣ କିଛି ବୁଝିପାରିଲନି ନା କଣ?
ଇରେ, ମୁଁ ହସି ହସି ମୋ ପେଟ ଦରଜ। ହଇରେ, ମୁଁ ଖାଲି ହସୁଛି କଣ?
ଆଉ?
ତୋର ସେ ବୋର୍ଡଟାକୁ ଯିଏ ପଢିବ ସିଏ ପୁରା ହସିବ। ହଇବେ, ସେ ବୋର୍ଡକୁ ଯିଏ ପଢିକିରି ତୋ ଦୋକାନକୁ ଆସିବ, ସିଏ ଜାଣ ଅନ୍ଧ କି କଣା ହେଇଥିବ। ଇଏ ସରକାର ଯୋଉ ଆମର ଏବେ ଅନ୍ଧ ଗଣତି ଅଭିଯାନ ଘର ଘର ବୁଲିକି ଆରମ୍ଭ କରିନାହାନ୍ତି, ସେ ଘର ଘର ନ ବୁଲିକିରି ଏଇଠି ଗୋଟିଏ ଲୋକ ନିଯୁକ୍ତି କଲେ ଏଇଠି ସବୁ ଅନ୍ଧତିକ ଧରା ପଡ଼ିଯିବେ।
ଇଏ ଅଜା, ମୋ ବୋର୍ଡରେ କିଛି କଣ ଭୁଲ ଭାଲ ରହିଗଲା କି?
ଖାଲି କଣ ତୋ ବୋର୍ଡରେ ଭୁଲ?
ଆଉ?
ଏ ଦୁନିଆ ସାରା ବୋର୍ଡ ପୁରା ଭୁଲ। ଏଇଟା ଆମେ ତ ଦେଖିଲୁ, ତମର ଏଇଟା ହେଲା ଖିଲିପାନି ଦୋକାନ, ସେଇଟା ହେଲା ଲୁଗା ଦୋକାନ, ସେଇଟା ହେଲା ଚୁପୁଲି ଦୋକାନ। ଏଇଟା ଆମେ ଦେଖି ସାରିଲା ପରେ ତମେ ଯୋଉ ବୋର୍ଡରେ ଲେଖିକିରି ମାରିକି ଆମକୁ ଦେଖଉଛ, ତା ମାନେଟା କଣ? ମୁଁ ତ ଦେଖୁଛି ତମେମାନେ ମିଶିକିରି ଇଏ କୁକୁରଟାକୁ ପୁରାପୁରି ବକରି କରିଦବ। ଆରେ ହେଇ, ମୁଁ ଯୋଉ ପଢିକିରି ଆଇଲି, ହାତ ଭଙ୍ଗା ଖିଲିପାନ ଦୋକାନ, ମାନେ ତୋର ହାତ ଭାଙ୍ଗିଗଲା ପରେ ତୁ ଖିଲିପାନି ଦୋକାନ କରିକିରି ଖୁଆଉଛୁ ନା ଆମ ହାତକୁ ଭାଙ୍ଗିଲା ପରେ ଖିଲିପାନ ଦବୁ?
ଓହୋ, ବୁଝିପାଇଲନି? ମାନେ ଯେମିତି ହାତ ତିଆରି ଗୁଣ୍ଡି, ହାତ ତିଆରି ପାପୋଛ, ସେମିତି ହାତରେ ନିଜେ ତିଆରି କରି ତମ ସୁବାସିତ ଖିଲିପାନ ଦଉଛି। ହାତ ତିଆରି ପାନ ହେଲା।
ହେଲା ହେଲା, ତା ନୁହେଁ ତ ଆଉ କଣ? ତୁ ତ କେବଳ ହାତରେ ଭାଙ୍ଗିକିରି ପାନକୁ ଭୁଞ୍ଜଉଛୁ, ନହେଲେ ତ ଅନ୍ୟ ପାନ ଦୋକାନୀ ସବୁ ମେସିନରେ ଭାଙ୍ଗିକିରି ଖାଉଛନ୍ତି ଆଉ।
ତମ ମନ ଇଚ୍ଛା ତମେ ଏଇ କାମ କରିବ? ଆରେ, ତମ ମନ ଇଚ୍ଛା, ତମ ମନ ଇଚ୍ଛା ଯାହା କରିବ, ଆମେ ତମକୁ ଛାଡ଼ିଦବୁ? ଆଁ, ଏଇଟା ହେଲା ପାଞ୍ଚ ଲୋକଙ୍କର ଦାବି, ପାଞ୍ଚ ଗାଁ ଲୋକଙ୍କର ହକ। ଆଁ, ଏଇଟା ହେଲା ପଞ୍ଚାୟତ ପୋଖରୀ। ହଁ, ତମର ତ ଭାରି ସାହସ। ଆରେ, ନୋଟିସ ନାହିଁ, ଡେଙ୍ଗୁରା ନାହିଁ, ତମେ ମନକୁ ମନ ନିଲାମ ଡାକି ମାଛ ବାଣ୍ଟି ନେଲ।
ଆବେ ହେ ଭାଇନ।
ତମେ ମନକୁ ମନ ବାଣ୍ଟି ନେବ?
ଏ ର, ଧୀରେ ଧୀରେ ଧୀରେ, ଏମିତି କଣ ଫଇ ଫୁଟିଲା ନେଖେ ଫୁଟୁଛୁ?
ଫୁଟିବି ନାହିଁ କାହିଁକି ଜଜ?
ଆଁ?
ତମେ ତ ନିଜେ ଏଠି ବସିକି ମାମତକାରୀ କରୁଛ। ତମରି ଆଗରେ ଏଡ଼େ ବଡ଼ ଅନ୍ୟାୟ ହେଇଯିବ, ଆମେ ଛାଡ଼ିଦବୁ?
କଣ ଅନ୍ୟାୟ?
ଆରେ ମା, ମାଛ ଗୁଡା ମାରି ଦେଇଛନ୍ତି ବିନା ନିଲାମରେ।
ଆବେ, କି ମାଛ ଦେଖଉଛୁ ମତେ? ଇଏ ନଟିଆ ମାହାନ୍ତିକି ତୁ ଦେଖେଇବୁ ମାଛ? ଇଏ ତମର ଇଏ ବୁଦ୍ଧି ବୃତ୍ତି ନାହିଁ। ତମେ ଇଏ ଚେଙ୍ଗ ଗଡ଼ିଶା ବାଳିଆ ପାଇଁ ମରାମରି ବୋଲା ବୋଲି ସୋଦି, କୋର୍ଟ କଚେରୀ, ନାଲିସି ପୁଲିସ ହବା କଥା ହୁଅ, ହେଲେ ସେସବୁଥିରେ ଇଏ ନଟିଆ ମହାନ୍ତି ନାକ ଗଳାଏ ନାହିଁ।
ଇଏ ଅଜା, କଣ ତମେ ପୁରା ନିରାମିଷା କି? ମାନେ ମାଛ ମାଂସ କିଛି ପଶେ ନାହିଁ?
ଆରେ ହେଇ, ଇଏ କଣ ଭଳି ନଟିଆ ମହାନ୍ତି କି ଭାବିଛ କି? ଇଏ ନଟିଆ ମହାନ୍ତି ଯୋଉ ମାଛ ଦେଖିଛି, ଯୋଉ ମାଛ ଖାଇଛି, ତମ 47 ପୁରୁଷ ବି ଖାଇପାରିବନି। ଆସ ଆସ ବେ, ଶୁଙ୍ଘ ମୋ ଦିହକୁ, ଏବେ ବି ଆଇଁଷିଣିଆ ବାସନା ବାସୁଥିବ। ସେଇଥିପାଇଁ ମୁଁ ଏ ପୋଖରୀ ଏ ମାଛରେ ନାକ ପୁରାଏ ନାହିଁ କି ସେ ପୁଲିସ କି ନାଲିସି କରିବାକୁ ଯାଏ ନାହିଁ।
ଯାହା କହିଲ ମଜା, ଏକଦମ ଠିକ କଥା। ଇଏ ତମେ ତମ ଅମଳରେ ଯାହା ସବୁ ଖାଇଛ, ଆମକୁ ସେଗୁଡ଼ା ସାତ ସପନ। ଏଇ ଦେଖୁନ ଜଳନ୍ତୁ ଉଦାହରଣ, ତମକୁ ବୟସ ହେଲାଣି 80, ତମେ କେମିତି ଚକ ଚକ ଦେଖାଯାଉଛ। ଆମର ଯୌବନ ବାହାରିଲା ବେଳକୁ ଆମର ଡାଲା ବାଜିଲାଣି।
ଆରେ ଡୋକମ, କାର ହାଡ଼ ଭାଙ୍ଗିଲା ରେ?
ଏଇ ଅଜା।
ଏ ଅଜା।
ହଁ, ଜୁହାରଟାକୁ ଭୁଲି ଯାଇକିରି ହାତଟାକୁ।
ନାଇଁ ନାଇଁ ଅଜା, ଭୁଲ।
ଇଏ ହଁ ହଁ, ଭଲ।
ଆଉ ସବୁ ଭଲ ନା ଅଜା?
ତୁ ଆମର କାନାଟି।
ହଁ।
ଆରେ, ଏତେ ଦିନ ଯାଇ କୋଉଠି ବଇଁଶୀ ବଜାଉଥିଲୁ?
ସୁରଟରେ ବଜଉଥିଲି ଅଜା। ସୁରଟରେ।
ବସ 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 ବସ। ଆଉ ବାପା କାନା, ଆଉ ଏଥର ଏଠି ପୁରା ରହିବା ହଉଛି ନା ପୁଣି ଯିବା ହଉଛି?
ହଁ। ଏ ଅଜା, ସବୁ କହିବ ଆଉ ସେ ଯିବା କଥା ମତେ କହିବ ନା। କଥାରେ ଅଛି ପା, ପଥ ପଚାରି ପିତା ଘରେ ଯିବୁ, ଅଯୋଧ୍ୟା ମନେ ନ କରିବୁ। ଯୋଉ କଷ୍ଟ ଅଜା, ଆଉ ସେ ଯିବା କଥା ମତେ କୁହ ନା, ଆଉ ମୁଁ ଯିବି ନା ସେଠିକି। ଆରେ ବାଇନ, କାହିଁକି ମୋ ପଟେ ବସିଛୁ? ତୋର କଣ ହେଇଛି?
ନାଇଁ, କିଛି ଆରେ ନାଇଁ, କିଛି ହେଇନାହିଁ।
କଣ ହେଇଛି କହ।
ହଇରେ, ତତେ କଣ ଏଠି ଚାକିରି ମିଳୁନାହିଁ ଯେ ତୁ ଯାଉଛୁ ସୁରାଟ?
ଆରେ ଭାଇ, ତ ଯାଇଥିଲି, ଆଉ ମତେ କାହିଁକି ସେ କଥା କହୁଛୁ?
ଓହୋ।
ତୋର କଣ ହେଇଛି କହିଲୁ? ଆରେ ହଁ।
ମୁଁ କହୁଛି ଆର କଣ ହେଇଛି। ନା, ଚା ପିଇ କାହିଁ ଆମ୍ବଳା ମୁହଁ କରି ବସିଛୁ?
ନେ, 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 ଚା ନେ, ଚା ନେ।
ଆରେ ଧ।
ଆହା, ଅଜାଙ୍କ ପାନ ଆଣିଛି ଆଉ।
ବୁଝିଲୁ?
ହଁ।
ଗାଁ ପୋଖରୀ ମାଛକୁ ନେଇକି ଗୋଟେ ଏଡ ବଡ ମୁହଁ କରି ସକାଳୁ ବଇଛି। ହଁ, କିଛି କାମ ନାହିଁ ଦାମ ନାହିଁ, ଖାଲି ମାଛ କଥା ତାର ହେଇଛି।
କଣ ଅଛି ତା ଦେହରେ?
ଏଇ ଏଇ, ଧରେଇ ତ ଦେଲା, ଧରେଇ ତ ଦେଲା ଆଉ।
କଣ ଧରିଲି?
ମୁଁ ସେଇ ଯୋଉ ବାଇନ ଆସିକି ମାଛ ମାଛ କହିଲା, ସେତିକି ବେଳୁ ତ ମନେ ପକଉଛି ଆଉ।
କୋଉ କଥା?
ମନେ ପଡିଗଲା ଆଉ।
ଆ କୋଉ କଥା?
କୁହ।
ଇଏ ବହୁତ ଦିନ ତଳର କଥା, ବହୁତ ଦିନ ତଳର କଥା। କହୁଛି ଶୁଣ।
ହଁ ହଁ, ତମେ କୁହ, ମୁଁ ଏଇ ପକେଇଲି
ଶୁଣିବ ତ?
ବ, ବାଇନ, ବ।
ବ।
ଆରେ ହାଇଡ ଉଠ, ହାଇଡ ଉଠ।
ଆରେ ବ। କଥା ହଉଛି ଯେମିତି ଗୋଟାଏ ଦିନ ମୁଁ ହଠାତ୍ ସକାଳୁ ସ୍ନାନ ତର୍ପଣ ସାରି ବାହାରିଲି ବନ୍ଧୁବାନ୍ଧବ ଘର।
ଆରେ।
ଗଲି ଗଲି, ସେଠି ଢେର ଖିଆପିଆ ହେଲା, ଇଏ ଟିକେ ବିଶ୍ରାମ ନେଲି, ତାପରେ ସଞ୍ଜ ବେଳକୁ ଫେରିଲି। ଆସି ଘରେ ଦେଖେ ତ ଘରଟା କେମିତି ଗୋଟେ ସୁନସାନ ଲାଗୁଛି।
ଆଚ୍ଛା, ତାପରେ?
ମୁଁ ଦେଖିଲି ଆମ କୁମ ବୋଉଟା ଗଲା କୁଆଡ଼େ। ଇଏ ଦେଖିଲା ବେଳକୁ କୁମ ବୋଉଟା ଆମର କାନ୍ଥ ମୂଳରେ ଆଉଜିକିରି ମୁଣ୍ଡରେ ହାତ ଦେଇକି ଫାଁଟା ଗାଳିକିରି ବସିଛି। ଇଏ ମୁଁ ଦେଖିକି ତାଟକା ହେଇଗଲି। ଦେଖିଲି କୁମ କାହିଁ? କୁମକୁ ଦେଖିଲା ବେଳକୁ କୁମ ଖଟ ଉପରେ ମୁହଁ ମାଡ଼ିକିରି ସକ ସକ ହେଇ କାନ୍ଦୁଛି। ମୁଁ କହିଲି, ହଇଲ ହେ କୁମ ବୋଉ, ହଇଲ ମୁଁ ଆସିଲିଣି, ତୁ କ'ଣ ଏମିତି ଫାଁ ଗାଳି ବହିଛୁ? ଏ ଭଡ଼କିନି ଉଠିଗଲା, ଉଠିକିରି ତ ଢାଳେ ପାଣି ଆଣିକି ମୋତେ ବଢ଼େଇ ଦେଲା। ମୁଁ କହିଲି, ଇଏ କ'ଣ ଗୋଟେ ଦଉଛ? ଏ ଗୋଡ଼ ହାତ ମୁଁ ଧୋଇବି, କ'ଣ ହେଇଛି କୁହ? ଘରଟା ଏମିତି ଗୋଟେ ମଶାଣି ଭୂଇଁ ଭଳିଆ ଲାଗୁଛି। ଏ ଫଣ ଫଣ ହେଇକି ତ ମୋ ଉପରକୁ ମାଡ଼ି ଆଇଲା। କହିଲା, କୁଆଡ଼େ ଯାଇଛ ତମ? ୟା ଆମ ଗାଁ ପାଖ ଯୋଉ ପାଇକା ନଈରେ ଆଜି ମାଛ ବଉଳିଲେ, ମାଛ ଧରା ହେଉଛି, ଘରେ ଘରେ ମାଛ, ଖାଲି ଛେ ଚାଁ ହେଉଛି। ତାକୁ ଦେଖିକିରି କୁମଟା ଆମର କାନ୍ଦିଲା। ମୁଁ କହିଲି, କୁମ ହେଲୋ ର, ମୁଁ ଟିକେ କାହାକୁ କହିକି ମାଛ ଗଣ୍ଡା ଆଣେ। ଏ ମାଛ ପାଇଁ ଯେତେ ଯାହାକୁ ନେଉରା କଲି, କିଏ ଦଉଛି? ସେଇଠୁ କୁମଟା ଆଇଲା, ଏଇ ଖଟ ଉପରେ ଖିଆ ନାହିଁ ପିଆ ନାହିଁ, ସକ ସକ ହେଇ କାନ୍ଦିବାକୁ ଲାଗିଲା।
ଇଏ ତାପରେ?
ମୁଁ କହିଲି, ଏଇ କଥା ତମେ ଦେଖଉଛ ମତେ, ଏଇ କଥା ଏଇ ନଟିଆ ମହାନ୍ତି କି? ହଇଲ ଦିଅ, କାଢ଼ କାଢ଼, ଅନେଇଛ କ'ଣ ମୋ କାଢ଼। କହିଲା, କ'ଣଟା କାଢ଼ିବି? ମୁଁ କହିଲି, କ'ଣଟା କାଢ଼ିଥାନ୍ତ? ଇଏ ଜାଲ ଖଣ୍ଡକ ଦଉନ। ଜାଲଟାକୁ ତ ଭୁସ୍କିନି ମଡ଼େଇ ଦେଲା।
ଏତେ ରାତିରେ ତମେ ସେ ଜାଲଟା ନେଇକି ଗଲ?
ଏ ଅଜା, ତମକୁ ଡର ମାରିଲାନି?
ଓହୋ, କାଇଁ ଗୋଟା ଗଜର ଗଜର ହଉଛ, ମଝିରେ ଗୋଟେ ଷଣ୍ଢ ପୁରେଇ ଦେଇଛ। ହଉ ଅଜା, ତମେ କହିଲ।
କହିବି?
ହଉ କୁହ ଅଜା, କୁହ।
ଇଏ ବାପା, ଯଦି କହିବି ଇଏ ତମକୁ ମିଛ ମତେ ସତ। ଇଏ ଜାଲର ଗୋଟା ଇତିହାସ ଅଛି। ଏ ଜାଲଟା କିଏ ଦେଇଥିଲା କହିଲ?
କିଏ ଦେଇଥିଲା?
କୁହ କୁହ। ଆରେ ବାପା, ମୋ ମାମୁଁ ଶ୍ୱଶୁର ଥିଲେ କଲିକତା ଚେଙ୍ଗଲରେ, ଚେଙ୍ଗଲ ଚେଙ୍ଗଲ ଚେଙ୍ଗଲରେ ଥିଲେ, ଜଟକଳରେ ଚାକିରି କରୁଥିଲେ।
ସେ ଜାଣିଛନ୍ତି ଆମର ନଟିଆଟା ହେଉଛି ଗୋଟେ ମାଛ ଶିକାରୀ।
ବାଣୁଆଟା।
ସେ ଜାଲ ଖଣ୍ଡିକ ବରାଦି ଦେଇ ତିଆରି କରିକି ପଠେଇଥିଲେ। ସେ ଜାଲ ଖଣ୍ଡିକ ବାପା କଣ ହାତେ ଦି ହାତ ଲମ୍ବ ହବ? ପୁରା 22 ହାତ।
22 ହାତ?
ହଁ, ଆଉ ତା ଦେହରେ ଯୋଉ ସୀସା ବଟକରା ସବୁ ଲାଗିଥିଲା, ସେଗୁଡାକୁ ଓଜନ କଲେ ଟୋଟାଲି ମାନେ ଗାଈ ମୋଟକିରି ହବ 60 କି 70 କିଲୋ।
70 କିଲୋ? ଇଏ ସେଇଟା ଜାଲ ନା ପାଲ ବା?
ଏଇଟା ତ ଗୋଟାଏ ଜାଲ ନୁହେଁ ବାପା, ମାଛ ମାନଙ୍କର ବୈରୀ। ପଡିବ ଯଦି ପୁରା 5-10 ମାଣ କିଆରି ଆବୁରିକିରି ପଡିବ।
ହଁ।
ହଁ।
ତାପରେ?
ତାପରେ ଶୁଣ। ଆରେ ବାପା, ବାଇନ ଜାଲଟାକୁ କାନ୍ଧରେ ଧଇଲି, ଲୁଙ୍ଗିଟାକୁ ପାଇକଛା ମାରିଦେଇକିରି ବଡ଼ ବଡ଼ୁଆଙ୍କୁ ଜୁହାର ହେଇକିରି ବାହାରିଲି ନଈ କୂଳ ଆଡ଼େ। ବାପା, ନଈ କୂଳ ଯେମିତି ପାଖାପାଖି ହେଇଗଲା, ପାଦକୁ ତ ଚିପି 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 କୂଳକୁ ଗଲି ଆଉ।
ଆଚ୍ଛା ଅଜା, ତମେ ପାଦ ଚିପି ଚିପି କାହିଁ ଚାଲିଲ?
ଇଏ ଦେଖୁଛି ମୁଁ, ତୁ ଗୋଟେ ପ୍ରଚଣ୍ଡ ଗଧୁଟା ଆଉ କିରେ, ଯଦି ଭୁସ୍ କିନା ଚାଲିଯିବି ମାଛମାନେ ହୁରୁଡ଼ିକି ଏଣେ ତେଣେ ପଳେଇବେନି? ତାପରେ ମାଛମାନଙ୍କର ନଟିଆ ବାଣୁଆକୁ ପ୍ରାଣକ ଭୟ, ବୁଝିଲୁ?
ତାପରେ କଣ ହେଲା ଅଜା?
ତାପରେ ଚାରିଆଡ଼କୁ ଟିକେ ନଜର ବୁଲେଇ ନେଲି। ବାପା, ଜହ୍ନପକ୍ଷ ପୁରା ହାଲୋର। ଯେମିତି କୂଳରେ ପହଞ୍ଚିଲି, ଗୋଟା ହାତରେ ଜାଲ ଧରିଥାଏ, ଆର ହାତରେ ପାଣି ଚଳେ ଆଣିକିରି ଶୁଙ୍ଘିଦେଲି।
ଆଚ୍ଛା ଅଜା, ତମେ ପାଣି ଶୁଙ୍ଘିଲ କାହିଁକି?
ଯେ ପାଣି ଶୁଙ୍ଘିକିରି ମୁଁ ଜାଣିପାରେ ମାଛମାନେ କୋଉଠି ଭେଳା ବାନ୍ଧିଛନ୍ତି। ଏଣେ ତେଣେ ବୃଥା ଚେଷ୍ଟା କରିବି କାହିଁକି? ଠିକ ଜାଗାକୁ ଯିବି, ଜାଲଟା ତା ପକେଇଦେବି ଯେ ମାଛକୁ ମାଛ ନେଇ ଆସିବି, ଆଉ କ'ଣ?
ଇଏ ହଁ, ଇଏ ତାପରେ?
ତାପରେ ଦେଖିଲି କୂଳରେ ଗୋଟେ ଭେଳାଟା, ଜାଲଟାକୁ କାନ୍ଧରେ ପକେଇ ଦେଇକିରି ଭେଳା ଉପରକୁ ଚଢ଼ିଗଲି ଆଉ। ଆରେ ମୁଁ ଭାବୁଛି ଭେଳାଟା ବୋଧେ କୋଉ ଜାଲୁଆ ଛାଡ଼ି ଦେଇ ଚାଲି ଯାଇଥିଲା। ଭେଳା ଉପରକୁ ଚଢ଼ି ଯାଇ କହିଲି, ଭେଳା ବେଟା ଚାଲ, ଐଶାନ କୋଣକୁ ଚାଲ।
ଅଜା, ଭେଳା କଣ ତମ କଥା ମାନି ଚାଲିଲା?
ଯିବନି, ଇଏ କାଉଁରି ଖାମାଖି ପଦଟି ବାପା ମଲା ବେଳେ ମୋ କାନରେ ପଦଟା କହିଦେଇ ଯାଇଥିଲେ। ଯେମିତି ବାପା ପଦଟାକୁ ବୋଲି ଦେଇଛି, ଇଏ ନାଭି ନାଡ଼ ଛିଣ୍ଡେଇକିରି ପୁରା ଏକାକାର କରିକିରି ଭେଳା ଯାଇକି ପହଞ୍ଚିଲା ମାଛମାନଙ୍କ ସଭା ଭିତରେ। ବାପା, ଜାଲଟାକୁ ଧଇଲି, ବୁଲେଇ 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 ଛଣ୍ଡି ଦେଲି ଯେ 5 ମାଣ ପୁରା ଆବୁରିକିରି ପଇଲା। ଆରେ ବାପା, ଜାଲଟା ଯେମିତି ପଡ଼ିଛି, ଇଏ ମାଛମାନଙ୍କର କି କିଳିକିଳା ରଡ଼ି! ଇଲୋ ମୋ ବୋପା, ମୋ କାନ ଅତଡ଼ି ପଡ଼ିଲା। ଯେମିତି କାନ ଅତଡ଼ି ପଡ଼ିଛି, ଦି ଆଙ୍ଗୁଠିକି କାନ ଫୋଡ଼ରେ ପୁରା ଦବିକିରି ଧରିକିରି ସ୍ଥିର ହେଇଗଲି। ମୁଁ ସ୍ଥିର ହେଇଗଲି। କିଛି ସମୟ ଗଲା, କାନରୁ ଆଙ୍ଗୁଠି କାଢ଼ିଲି, ଆଖି ଫିଟେଇ ଦେଖିଲା ବେଳକୁ ମାଛମାନେ ପୁରାପୁରି ସ୍ଥିର ହେଇଯାଇଛନ୍ତି। ଟିକେ ବାପା, ଆଖି ଯେମିତି ଖୋଲିଛି, ଦେଖିଲି ମୋ ଆଖି ଆଗରେ ଗୋଟେ ଏତେ ମୋଟର ଗୋଡ଼। ଆଚ୍ଛା କହିଲ, ଏ ଗୋଡ଼ ଆସିଲା କୁଆଡ଼ୁ? ମନକୁ ଆଇଲା, ଏଇଟା ତ ନଈ କୂଳ, କାଳେ ଭୂତ କି ମାଦଳ ହେଇଥିବ।
ମଶାଣି ବି ନୁହଁ।
ଯେମିତି ଏକଥା ଭାବିଲି, ମୁଁ କହିଲି ଆଚ୍ଛା, ଇଏ ତୁ ମୋ ଆଗରେ ବଳେଇ ଯିବୁ। ମହାମନ୍ତ୍ରଟାକୁ ତ ମୁଁ ଘୋଷିକିରି ପୁରା ପାଣି କରିଥାଏ। ଗାଇଲି ଆଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାପା, ଗାଇଲି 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 ଗାଇଲି, ଯେମିତି ଆଖି ଖୋଲି ଦେଖେ, ସେ ଗୋଡ଼ଟା ଯେମିତି ଥିଲା ସେମିତି ଅଛି। ସେ ଭାବିଲି ମୁଁ, ଯଦି ଇଏ ଭୂତ କି ମାଦଳ ହେଇଥାନ୍ତା, ଇଏ ତ ଚାଲି ଯାଇଥାନ୍ତା, ଇଏ ରହିଲା ପୁଣି କାହିଁକି? ବାପା, ମୁଁ ନିରୀକ୍ଷଣ କଲି ଆଉ ଜିନିଷଟା କ'ଣ ଆଉ ନିରୀକ୍ଷଣ କରିକିରି ଦେଖି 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 ଆସିଲି। ମୁଁ କହିଲି ଆଚ୍ଛା ବେଟା, ଆଚ୍ଛା। ଜାଲଟାକୁ ହାତରୁ ଛାଡ଼ିଦେଲି, ଡୋରଟାକୁ ଧଇଲି, କୂଳକୁ ଫେରିବା ପାଇଁ ପୁରା ଚେଷ୍ଟାଟା କଲି।
ଏଇ ଜାଲଟାକୁ କାହିଁ ଛାଡ଼ିଲ? ତାପରେ ସେ ଗୋଡ଼ଟା କଣ?
ମୁଁ ଯାହାକୁ ଭେଳା ଭାବିକି ତା ଉପରେ ଠିଆ ହେଇଥିଲି, ସେଇଟା ଦେଖିଲା ବେଳକୁ ଭେଳା ନୁହେଁ ବେ, ସେଇଟା ହେଉଛି ଗୋଟେ ବୁଢ଼ା ଚୁଙ୍ଗୁଡ଼ି। ବାପା, ମୁଁ ନିରୀକ୍ଷଣ କଲି ଆଉ ଜିନିଷଟା କ'ଣ ଆଉ ନିରୀକ୍ଷଣ କରିକିରି ଦେଖି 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 ଆସିଲି। ମୁଁ କହିଲି ଆଚ୍ଛା ବେଟା, ମୁଁ ଯାହାକୁ ଭେଳା ଭାବିକି ତା ଉପରେ ଠିଆ ହେଇଥିଲି, ସେଇଟା ଦେଖିଲା ବେଳକୁ ଭେଳା ନୁହେଁ ବେ, ସେଇଟା ହଉଛି ଗୋଟେ ବୁଢା ଚୁଙ୍ଗୁଡ଼ି।
ତମେ ପା କହୁଥିଲ ଘରୁ କଛା ମାରିକି ଆସିଥିଲ।
ହଁ।
ପୁଣି କଛା ମାରିଲ। ଆରେ ନଟିଆ, ମୁଁ ତାକୁ ବୁଝିପାରିଲି ନା କିଛି।
ଆରେ କ'ଣ ବୁଝିପାରୁନି ମ? ଆରେ ଯେମିତି ଦୋ ପିଆଜି, ଦୋ ପିଆଜି ମାନେ କ'ଣ? ଥରେ ପିଆଜି ପଡ଼ିବ, ଆଉ ଥରେ ବାଡ଼ା ହେଇ ପଡ଼ିବ। ସେମିତି ଅଜାର କଛା ଦୋ କଛା।
ଆରେ
ତାପରେ ତ ତରକାରୀର ଆୟୋଜନ ଚାଲିଥିବ ଆଉ ନା କ'ଣ ଅଜା?
ହଁ ହଁ, ଭାରି ସୁଆଦିଆ ତରକାରୀଟା ହେଇଥିବ। ତମ କଥା ଶୁଣି ତ ମୋ ପାଟିରୁ ଲାଳ ବୋହିଲାଣି।
ଆରେ ତୁ କ'ଣ ସେତେବେଳେ ଜନ୍ମ ହେଇଥିଲୁ? ଇଏ ହେଲା କୋଉ କାଳର କଥା? ସେତେବେଳେ ସିନା ତୁ ଦେଖିଥିଲେ ତୋର ନାଳ ବୋଇଥାନ୍ତା। ଏରେ କାନା, ଆରେ କ'ଣ ଭାବୁଛୁ ବେ?
ଆରେ ସେ ଟାଙ୍ଗିଆ କଥା ମୁଁ ଭାବୁଛି।
ଆଁ?
ସେ ଚୁଙ୍ଗୁଡ଼ି ଖୋଳପା କେତେ ଟାଣ ନ ହେଇଥିବ।
ହଁ।
ଆଉ ଟାଙ୍ଗିଆଟା ଭାଙ୍ଗଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା,